ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ କିଛି ନା କିଛି ନୂଆ ଜବ୍ ଆସିଥାଏ, ମୁଁ ଆପଣଙ୍କ ପାଇଁ ନେଇ ଆସିଥାଏ। ଠିକ୍ ସେମିତି ଆଉ ଏକ ଜବ୍ ପଳେଇ ଆସିଛି, ଯେଉଁଥିରେ କି ଆପଣମାନେ ସମସ୍ତେ ଓଡ଼ିଶାର ସମସ୍ତ 30ଟି ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ତ ବହୁତ ଇଜି ମଧ୍ୟ, କିପରି କ'ଣ କରିବେ ପୁରା ଡିଟେଲ୍ସ କହିଦେବି ମୁଁ ଆପଣଙ୍କୁ, କେତୋଟି ପୋଷ୍ଟ ଅଛି, କିପରି ଆବେଦନ କରିବେ, କେଉଁମାନେ ମଧ୍ୟ ବି ଆବେଦନ କରିପାରିବେ। ତ ଆସନ୍ତୁ ଦେଖିନେବା ପୁରା ଏହି ଭିଡ଼ିଓରେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି Office of the District Judge Puri, ଆପଣଙ୍କ ପୁରୀ ଜିଲ୍ଲା ଜଜ୍ କାର୍ଯ୍ୟାଳୟ ତରଫରୁ ଆସୁଛି, ଯେଉଁଥିରେ କି ଆପଣମାନେ ସମସ୍ତ ଡିଷ୍ଟ୍ରିକ୍ଟର ପିଲାମାନେ ଆପଣ ଏଥିରେ ଆବେଦନ କରିପାରିବେ। ତ ଏଠି ପୋଷ୍ଟ ସବୁ କ'ଣ କ'ଣ ଅଛି ଦେଖିପାରୁଥିବେ ଆପଣ କୋଉ ଭାବରେ: Junior clerk cum typist, junior typist, junior stenographer, salaried admin and driver। ତ ଏଇସବୁ ପଦବୀ ଅଛି, ଯେଉଁଥିରେ କି ଆପଣଙ୍କୁ ଦରମା ଯେଉଁଟାକି 19,900ରୁ ଆରମ୍ଭ ହୋଇ 25,500 ପର୍ଯ୍ୟନ୍ତ ଯାଇପାରିବ। ତେବେ ଏଥିରେ ଆମେ ଦେଖିନେବା କେଉଁ ପଦବୀରେ କେତୋଟି ପୋଷ୍ଟ ଅଛି ନା, ଯେଉଁ ରହିଲା ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟରେ ଏଥିରେ 10ଟି ପୋଷ୍ଟ ଅଛି। ଏଥିମଧ୍ୟରୁ ଅନରିଜର୍ଭର ଗୋଟେ, ଏସ୍ଟିର ଗୋଟେ, ଏସ୍ଇବିସିର ଗୋଟିଏ। ତାପରେ ଯେଉଁଟାକି ଜୁନିୟର ଟାଇପିଷ୍ଟରେ ଏଥି ମଧ୍ୟ ଗୋଟିଏ ଅଛି, ଜୁନିୟର ଷ୍ଟେନୋଗ୍ରାଫରରେ ସାତଟି, ସାଲାରିଡ୍ ଆମିନରେ ଗୋଟିଏ, ଡ୍ରାଇଭର ମଧ୍ୟ ଗୋଟିଏ। ତ ଆପଣ ମଧ୍ୟ ଦେଖିପାରୁଥିବେ କେଉଁ କ୍ୟାଟେଗୋରୀରେ କେତୋଟି ପୋଷ୍ଟ ବାହାରିଛି, ତାହା ବି ମଧ୍ୟ ଦେଖିପାରୁଥିବେ। ତ ଏଥିରେ ଯେଉଁ ରହିଲା ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ କ'ଣ, ଏଲିଜିବିଲିଟି କ୍ରାଇଟେରିଆ ନା, ଯେଉଁ ଆପଣଙ୍କର ଏଇ ଯେଉଁ typist, junior cum typist, junior typist, ଷ୍ଟେନୋଗ୍ରାଫରରେ, ତ ଏଇମାନଙ୍କୁ ରହିଛି ମିନିମମ୍ ଆପଣ କ୍ୱାଲିଫିକେସନ୍ +2 ଏକ୍ଜାମିନେସନ୍, ତା ସହିତ ଆପଣ ଗୋଟେ diploma course in computer application କରିଥିବେ। ତା ସହିତ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଅଛି, 18ରୁ 32 ବର୍ଷ ବୟସ ଭିତରେ ହେଉଥିବ, 1/8/2019 ଏଇ ସୁଦ୍ଧା ଆପଣଙ୍କର ହେଉଥିବ। ତା ସହିତ ଯେଉଁ ଏଥିରେ ଆପଣଙ୍କର ଅଛି ମିନିମମ୍ ଆପଣ ଟାଇପିଂ ସ୍ପିଡ଼, ଯେଉଁଟାକି ଆପଣ ଦେଖିପାରୁଥିବେ 40 ଅଛି, 40 ୱାର୍ଡ଼ ଅଛି ପର୍ ମିନିଟ୍ରେ। ତା ସହିତ ଆପଣ ଯେଉଁ ଷ୍ଟେନୋଗ୍ରାଫର, ସେମାନଙ୍କର 80 ୱାର୍ଡ଼ରୁ ସର୍ ଥିବ, 40 ୱାର୍ଡ଼ ମଧ୍ୟ ଇଂଲିଶ ଟାଇପିଂ ଥିବ। ତ ଏଇଭଳି ଭାବରେ ଆପଣ ଅଛି, ଅଧିକ ଜାଣିବା ପାଇଁ ଚାହିଁଲେ ମଧ୍ୟ ଆପଣ ଦେଖିପାରିବେ। ତାପରେ ଯେଉଁଟାକି ଆପଣ ରହିଲା ସାଲାରିଡ୍ ଅମିନରେ, ଯେଥିରେ ମଧ୍ୟ ଆପଣଙ୍କୁ 20ରୁ 32 ବର୍ଷ ବୟସ ଭିତରେ ହୋଇଥିବ। ତା ସହିତ ଏଥି ମଧ୍ୟ ଆପଣ ମିନିମମ୍ ଆପଣଙ୍କୁ ଦେଖିବା ତ କ'ଣ ଲେଖା ହେଇଛି କ'ଣ ହାୟର ସେକେଣ୍ଡାରୀ ଏଜୁକେସନ୍, ଯେଉଁଟାକି +2 ମଧ୍ୟ ଆପଣ ପାସ୍ କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ ବି ମଧ୍ୟ ଥିବ। ତ ଇଏ ରହିଲା। ତାପରେ ଆପଣ ଯେଉଁଟା ଡ୍ରାଇଭର ପାଇଁ, ସେଠି ମଧ୍ୟ ଆପଣ ମିନିମମ୍ ଆପଣ ଦଶମ ପାସ୍ କରିଥିବେ, ତା ସହିତ ଆପଣଙ୍କର 21 ଇୟର୍ରୁ 32, ତ ଏଇଭଳିଆ 21ରୁ 32 ବର୍ଷ ବୟସ ଭିତରେ ମଧ୍ୟ ଆପଣଙ୍କର ଥିବ, ଯେଉଁଟାକି ଆପଣଙ୍କର ଯେଉଁ କହିଲି ଆପଣ ଡ୍ରାଇଭର ପଦବୀ ପାଇଁ। ତାପରେ ଯେଉଁଟାକି ରହିଲା ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ପାଇଁ ଆପଣ ଦେଖିପାରୁଥିବେ 100 ଟଙ୍କାଟି ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ ଗୋଟେ। ଆପଣ ଏଇ ଆଡ୍ରେସ୍ ଦେଖିପାରୁଥିବେ, ଏଥିରେ ଆପଣ ଟ୍ରେଜେରୀ ଚାଲାଣ ଗୋଟେ କାଟିବାକୁ ପଡ଼ିବ, ଯେଉଁଥିରେ କି 100 ଟଙ୍କାଟିଏ। ତାପରେ ଯେଉଁଟାକି ଆପଣ କ'ଣ ଏକ୍ଜାମିନେସନ୍ ହେବ ପୁରା ଡିଟେଲ୍ସ ଦେଇଛି, କେତେ ମାର୍କ ରହିଛି କ'ଣ ସବୁ, ଆପଣ ଏସବୁ ମଧ୍ୟ ଚାହିଁଲେ ଆଉ ଦେଖିପାରିବେ, ଯେଉଁଟାକି ଏହାର ଅଫିସିଆଲ ଲିଙ୍କ୍ ଯେଉଁ PDF file ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣମାନେ ଚାହିଁଲେ ଚେକ୍ କରି ମଧ୍ୟ ଜାଣିପାରିବେ। ତାପରେ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଯେଉଁଟାକି ଆପଣ ଦେଖିପାରୁଥିବେ 1/8/2019 ଲାଷ୍ଟ ଡେଟ୍ ଅଛି। ତ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ଜରିଆରେ ଆପଣ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ସବୁ ଡକ୍ୟୁମେଣ୍ଟ ମାଗିଛି, ସେ ଡକ୍ୟୁମେଣ୍ଟ ମଧ୍ୟ ମୁଁ କହିଦେବି। ତ ଏଇ ଯେଉଁ ଆଡ୍ରେସ୍ ଦେଖିପାରୁଥିବେ, Office of the District Judge Puri at POS Puri, pin number ଦେଇଛି, ଏଇ ଆଡ୍ରେସ୍ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇଦେବାର ଅଛି। ତ ଏଥିରେ ଡକ୍ୟୁମେଣ୍ଟ କ'ଣ ଦେଖିପାରୁଥିବେ ଆପଣ, passport size photo, HSC certificate, ତ ବହୁତ ସାରା ମଧ୍ୟ ଡକ୍ୟୁମେଣ୍ଟ ଅଛି। ଏସବୁ ଡକ୍ୟୁମେଣ୍ଟ ମଧ୍ୟ ଆପଣ ସ୍କ୍ରିନ୍ରେ ବି ଦେଖିପାରୁଥିବେ। ଆଉ ଲାଷ୍ଟରେ ଆସୁଛି ଆପଣଙ୍କର ଯେଉଁଟାକି ଗୋଟେ ଆପ୍ଲିକେସନ୍ ଫର୍ମ। ତ ଏଇ ଆପ୍ଲିକେସନ୍ ଫର୍ମକୁ ଆପଣ ଡାଉନଲୋଡ଼ କରିକି ଯେଉଁଠି ଯାହା ବି ଅଛି ଠିକ୍ ଠିକ୍ ସେମିତି ଆପଣ ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇ ଦେବାର ଅଛି ସେଇ ଆଡ୍ରେସ୍ରେ। ତ ବାସ୍, ଏଇଭଳି ଭାବରେ ଥିଲା ସେ ସର୍ଟ ଇନଫର୍ମେସନ୍ଟି ଆପଣଙ୍କ ପାଇଁ। ଅଧିକ ଜାଣିବା ପାଇଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍, ଆପଣ ଚେକ୍ କରିପାରିବେ। ତା ସହିତ ଭିଡ଼ିଓ ତ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତ ବାଏ।